ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା। ନବୀନ ନିବାସରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ତାଙ୍କ ପୁଅ ରାଜାଶ୍ରୀ ମହାନ୍ତି ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହା ସହିତ ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ ମଧ୍ୟ ନବୀନ ନିବାସକୁ ଯାଇଥିଲେ। ନବୀନ ନିବାସରେ ସୁରକ୍ଷା ହଟିବା ପ୍ରସଙ୍ଗରେ ବରିଷ୍ଠ ନେତା କହିଛନ୍ତି, ଯାହା ପ୍ରକ୍ରିୟା ତାହା ହେଉଛି, କେବଳ ଔପଚାରିକ ଭାବେ ନବୀନଙ୍କୁ ଭେଟିବା ପାଇଁ ଆସିଥିଲୁ। ନବୀନ ନିବାସରେ ବରିଷ୍ଠ ନେତାମାନେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ ଏମାନେ ପହଞ୍ଚିଛନ୍ତି ଏବଂ ସେମାନେ ପ୍ରଦୀପ ଅମାତ ପ୍ରମୁଖ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ଏ ସାକ୍ଷାତ ଔପଚାରିକ ଥିଲା ବୋଲି ସେମାନେ କହିଛନ୍ତି।
କିଛି ଡିସ୍କସନ୍ ନାହିଁ, ଇଏ ଗୋଟେ କର୍ଟସି ଭିଜିଟ୍, ଅନ୍ୟ କଥା କିଛି ଆଲୋଚନା ହେଇନି। ହଁ, ଆସିଛନ୍ତି ରଘୁବାବୁ ଅଛନ୍ତି।
ଆଜ୍ଞା, ଆଜି ଆଲୋଚନା ସେମିତି କିଛି ବିଶେଷ ଆଗାମୀ
ନା, ବିଶେଷ କିଛି ଅନ୍ୟ ନାହିଁ, ନାଇଁ, ସେମିତି କିଛି ନାହିଁ। ଆମେ କର୍ଟସି ଭିଜିଟ୍, ମୁଖ୍ୟମନ୍ତ୍ରୀ ଦେଖା କରିବା କଥା।
ଆଜ୍ଞା, ଧୀରେ
ଆମ ଯାହା ନିୟମ, ଆଇନଗତ ସାମ୍ବିଧାନିକ ବ୍ୟବସ୍ଥା ଯାହା, ସେ ଅନୁସାରେ କାର୍ଯ୍ୟକ୍ରମ।
ସେମିତି କିଛି ନାହିଁ, ଆମେ ଫର୍ମାଲ କର୍ଟସି ମିଟ୍ କରିବାକୁ ଆସିଥିଲୁ। ଆଲୋଚନା କିଛି କୌଣସି ପ୍ରକାର ଆଲୋଚନା ହେଇନି। ଲୋକଙ୍କ ପାଇଁ କାମ କର, ସେଇଟା ସବୁ ସମୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଲୋକଙ୍କ ପାଇଁ ଆମର କାମ ଜାରି ରହିଛି।